वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଗୁରୁଦେବ ସମ୍ମାନ 2025। ଯେଉଁ ରାଷ୍ଟ୍ର ଶିକ୍ଷା କ୍ଷେତ୍ରରେ ସମୃଦ୍ଧ, ସେ ରାଷ୍ଟ୍ର ସେତେ ବୈଭବଶାଳୀ। ଆଉ ଶିକ୍ଷା କ୍ଷେତ୍ରରେ ସମୃଦ୍ଧି ଆଣିବାର ଗୁରୁଦାୟିତ୍ୱ ଗୁରୁଦେବମାନଙ୍କ ଉପରେ ନ୍ୟସ୍ତ ଥାଏ। ଗୁରୁଦେବ ସମ୍ମାନ 2025 ଏ ଦୃଷ୍ଟିରୁ ଏକ ଅନନ୍ୟ ପ୍ରୟାସ। ରୋଟାରୀ ଶାଶ୍ୱତ କ୍ଲବ ତରଫରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଗୁରୁଦେବ ସମ୍ମାନ କାର୍ଯ୍ୟକ୍ରମରେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାର ପ୍ରାୟ 510 ଜଣ ଗୁରୁଜୀ ଓ ଗୁରୁମାମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ଲୋକସଭା ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଧାନସଭାର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ, ରୋଟାରୀ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ଯଜ୍ଞାଶିଷ ମହାପାତ୍ର, ସଦର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ, ରୋଟାରୀ ଶାଶ୍ୱତର ଚେୟାରମ୍ୟାନ୍ ରୋଟାରିଆନ ଲକ୍ଷ୍ମୀନାରାୟଣ ମହାନ୍ତି, ବରିଷ୍ଠ ରୋଟାରିଆନ ଡକ୍ଟର ହୃଷିକେଶ ସାହୁ ଏବଂ ଶିକ୍ଷା ବିକାଶ ସମିତିର ସଂଗଠନ ମନ୍ତ୍ରୀ ତାରକ ଦାସ ସରକାର ଇତ୍ୟାଦି ଯୋଗଦାନ କରିଥିଲେ। ସଭା ପ୍ରାରମ୍ଭରେ ରୋଟାରୀ ଶାଶ୍ୱତର ସଭାପତି ଡକ୍ଟର ଉପେନ୍ଦ୍ରନାଥ ପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ଅବସରରେ ରୋଟାରୀ ଶାଶ୍ୱତର ଏ ପ୍ରୟାସ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଆବଶ୍ୟକତାକୁ ପୂରଣ କରିବା ସହିତ ଏକ ନୂତନ ଅଧ୍ୟାୟ ଯୋଡ଼ି ପାରିଛି ବୋଲି ମତବ୍ୟକ୍ତ କରିଥିଲେ। ପ୍ରାକ୍ ଐତିହାସିକ ବୈଦିକ ଯୁଗରୁ ଆମ ଭାରତୀୟ ସମାଜରେ ଗୁରୁ ବା ଆଚାର୍ଯ୍ୟମାନେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି। ସେମାନେ ସମାଜକୁ କେବଳ ଶିକ୍ଷା ପ୍ରଦାନ ନୁହେଁ, ସମାଜ ପାଇଁ ପରିବର୍ତ୍ତନର ନୂତନ ଧାରା ସୃଷ୍ଟି କରିବାରେ ଚାଣକ୍ୟଙ୍କ ଭଳି ଆଚାର୍ଯ୍ୟ ଇତିହାସ ସୃଷ୍ଟି କରିଥିଲେ ବୋଲି ମୁଖ୍ୟ ଅତିଥି ଶ୍ରୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଥିଲେ। ରୋଟାରିଆନ ଇଞ୍ଜିନିୟର ଶଶାଙ୍କ ଶେଖର ଦେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ ଶାଶ୍ୱତର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ରୋଟାରୀ ଶାଶ୍ୱତ ସହିତ ରୋଟାରୀ ବାଲେଶ୍ୱର, ବାଲେଶ୍ୱର ଅଂଶୀ, ସୁବର୍ଣ୍ଣରେଖା, ରାଇବଣିଆ, ଜଳେଶ୍ୱର, ବାରିପଦା, ହେରିଟେଜ ସଦସ୍ୟ ପ୍ରତିନିଧି ଯୋଗଦାନ କରିଥିଲେ।
ଆମେ ଯେଉଁ ଏ ଗାନ୍ଧୀ ସ୍ମୃତି ଭବନରେ ଅଛୁ, ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଏହା ହେଉଛି ଗୁରୁଦେବ ସମ୍ମାନ। ଏ ଗୁରୁଦେବ ସମ୍ମାନ ଆମର ଏକ ଷ୍ଟେଟ୍ ଲେବୁଲ୍, ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲ୍ ରୋଟାରୀ ଡିଷ୍ଟ୍ରିକ୍ଟର କାର୍ଯ୍ୟକ୍ରମ, ତାକୁ ଆମର ରୋଟାରୀ ଶାଶ୍ୱତକୁ ଦାୟିତ୍ୱ ଦେଇଛନ୍ତି ରୋଟାରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। ଏବଂ ଏଥିର ଆଜିର କାର୍ଯ୍ୟକ୍ରମ ହେଉଛି, ଏଥିରେ 510 ଜଣ କେବଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ମାନେ ଏଥିରେ ସମ୍ବର୍ଦ୍ଧିତ ହେବେ। ଏଥିରେ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର କିଛି ଜିଲ୍ଲାର କିଛି ଅଂଶରେ ଗୁରୁଜୀ ଗୁରୁମା ଯେଉଁମାନେ 96ଟା ସ୍କୁଲର ଗୁରୁଜୀ ଗୁରୁମା ମାନେ ଏଠି ସମ୍ବର୍ଦ୍ଧିତ ହେଉଛନ୍ତି। ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରତିବର୍ଷ ଯେ ଶିକ୍ଷକମାନଙ୍କୁ ଏଇଥିପାଇଁ ସେମାନେ ନ୍ୟାସନାଲ୍ ବିଲ୍ଡର ଆୱାର୍ଡ଼ ହିସାବରେ ପ୍ରତ୍ୟେକ କ୍ଲବ ସମ୍ବର୍ଦ୍ଧିତ କରିଥାଏ। ଏବେ କ'ଣ ହେଇଛି, ଆୱାର୍ଡ଼ ଯେଉଁ ରହିଛି ସେଟା କେବଳ ସରକାରୀ ଶିକ୍ଷକମାନଙ୍କୁ ଦିଆହେଉଥାନ୍ତା, କିନ୍ତୁ ଏବେର ଯିଏ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ସେ ଯେତିକି ଦେଖିଲେ ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାମାନେ ସ୍ୱଳ୍ପ ବେତନରେ ସିଏ ଯେଉଁଭଳି ହିସାବରେ ତାଙ୍କର ପିଲାମାନଙ୍କୁ ସଂସ୍କାର ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ଶିକ୍ଷାର ମାନକୁ କରୁଛନ୍ତି, ତେଣୁକରି ଯଜ୍ଞାଶିଷ ମହାପାତ୍ର ଆମର ଜିଲ୍ଲା ଗଭର୍ଣ୍ଣରଙ୍କର ଉଦ୍ୟମ କ୍ରମେ ଏବଂ ସିଏ ଆଜି ଏଇମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ ସେ ଚିନ୍ତା କରିଛନ୍ତି ଯେ ପ୍ରକୃତର ନ୍ୟାସନାଲ୍ ବିଲ୍ଡର ଆୱାର୍ଡ଼ ଏଇମାନଙ୍କୁ ଦେବାର ଅଛି, କାରଣ ଏମାନଙ୍କର ତ୍ୟାଗର ପଟାନ୍ତର ନାହିଁ। ସେଇ ଅନୁପାତରେ ଆମେ ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କୁ ତାଙ୍କୁ ଆମେ ସହଯୋଗ ଲୋଡ଼ିଥିଲୁ ଏବଂ ଆମର ଅନୁରୋଧକୁ ରକ୍ଷା କରି ସିଏ ଆମର ଗୁରୁଜୀ ଗୁରୁମାନଙ୍କର ଯେଉଁ ସବୁ ନାଁ ଗୁଡ଼ିକ ଦେଇଥିଲେ। ଆମେ ଯେ ଯେଉଁମାନେ ସିନିୟରିଟି ବେସିସ୍ରେ 510 ଜଣମାନଙ୍କୁ ଗୁରୁଜୀ ଗୁରୁମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ। ଯାହା ହଉ, ସମସ୍ତ ସରସ୍ୱତୀ ଶିଶୁ ମନ୍ଦିରର ପରିଚାଳନା ସମିତି, ଗୁରୁଜୀ ଗୁରୁମା ଏବଂ ଶିକ୍ଷା ବିକାଶ ସମିତିର ସମସ୍ତ ଅଧିକାରୀମାନେ ଆମ ରୋଟାରୀ ଶାଶ୍ୱତକୁ ଯେଉଁ ସମ୍ମାନପୂର୍ବକ ଆମକୁ ସହଯୋଗ କରିଛନ୍ତି, ରୋଟାରୀ ଶାଶ୍ୱତର ସଭାପତି ହିସାବରେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଧନ୍ୟବାଦ।
କାର୍ଯ୍ୟକ୍ରମ ରଖିଛୁ କେବଳ ଶିଶୁ ମନ୍ଦିର ଯେଉଁ ଯାହା ଶିଶୁ ବିଦ୍ୟା ମନ୍ଦିର ଯେଉଁଟା ହେଉଛି ବାଲେଶ୍ୱରର କାର୍ଯ୍ୟରତ, ଭଦ୍ରକର କାର୍ଯ୍ୟରତ ଏବଂ ମୟୂରଭଞ୍ଜର କିଛି ପର୍ସନ୍ ଏ ମିଶେଇକି 94ଟି ସ୍କୁଲରୁ 510 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବା ତାଙ୍କର କଥା ହେଉଛି ଗୁରୁଜୀ ଗୁରୁମାଙ୍କୁ ସମର୍ଥିତ କରାଯିବ। ଯେହେତୁ ସେମାନେ ସ୍ୱଳ୍ପ ବେତନରେ ବା ସ୍ୱଳ୍ପ ପାରିଶ୍ରମିକରେ ନିଜର ଉତ୍ସର୍ଗୀକୃତ ଶିକ୍ଷାଦାନ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମର ଲକ୍ଷ୍ୟ। ଏହା ହେଉଛି ରୋଟାରୀ ଶାଶ୍ୱତ ତରଫରୁ ହେଉଛି, କିନ୍ତୁ ଏହା ରୋଟାରୀ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ରୋଟାରୀ ଡିଷ୍ଟ୍ରିକ୍ଟ 3262ର ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କର ଏଟା ମାନସ ପୁତ୍ର।
ଆଉ କ'ଣ?
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।